ମୁଁ ସୂର୍ଯ୍ୟମଣି ପୃଷ୍ଟି ନିଜର ଏକ ରଚିତ କବିତା ଛନ୍ଦହୀନ ପାଠ କରୁଛି, ଶୁଣନ୍ତୁ ତେବେ। ନୀନାର ଅନ୍ତରରେ କୋହ ପରେ କୋହ ଉବୁକି ଆସୁଛି କାହିଁକି? ଅତୀତର ମଧୁରତାର ମୃତ୍ୟୁ ହୋଇଯାଇଛି ଯେମିତି। ଲୋତକର ବନ୍ୟାରେ ରୁଦ୍ଧଶ୍ୱାସ ହୋଇ ସେ ଅଣ୍ଡାଳି ହେଉଛି ତା ଅତୀତକୁ। ଦୁନିଆରେ କପଟତାର କୁଠାରଘାତରେ ତା ଅନ୍ତରାତ୍ମା କ୍ଷତ ବିକ୍ଷତ। ସ୍ନେହ ମମତାର ପବିତ୍ର ବନ୍ଧନ ସ୍ୱାର୍ଥର ଶିକୁଳିରେ ବନ୍ଧା ହୋଇ କ୍ରନ୍ଦନରତ। କେମିତି ମୁକୁଳିବ ଏ ଯନ୍ତାରୁ? ତା ଜୀବନରେ ଉଛୁଳି ଉଠୁଥିବା ତରଙ୍ଗ ସବୁ ସ୍ତବ୍ଧ ହୋଇ ନୀରବି ଯାଉଛି। ଛନ୍ଦମୟ ଜୀବନର ମଧୁରତା ଛନ୍ଦହୀନ ହୋଇଯାଇ ଅନେକ ଦୁଃଖକୁ ହୃଦୟରେ ଚାପି ଧରି ବହୁତ କଷ୍ଟ ପାଉଛି ସେ। ମୁକୁଳି ପାରିବ କି ସେଥିରୁ? ନମସ୍ତେ।